ଅନୁଗୁଳ ଜିଲ୍ଲା କଣିହାଁଠାରେ ଥିବା ଏନ୍ଟିପିସି ପ୍ଲାଣ୍ଟର ପାଉଁଶ ପୋଖରୀ ପାଲଲହଡ଼ା ବିଧାନସଭା ନିର୍ବାଚନ ମଣ୍ଡଳୀ ଡେରେଙ୍ଗଠାରେ ଅବସ୍ଥିତ ପାଉଁଶ ପୋଖରୀର ରକ୍ଷଣାବେକ୍ଷଣ ପାଇଁ ପ୍ରତ୍ୟେକ ବର୍ଷ କୋଟି କୋଟି ଟଙ୍କା ମଞ୍ଜୁର ହେଉଛି। ଦୁଃଖର ବିଷୟ, ଏନ୍ଟିପିସି କଣିହାଁର ଉଚ୍ଚ ଅଧିକାରୀମାନେ କୋଟି କୋଟି ଟଙ୍କା ମରାମତି କାମ ପାଇଁ ମଞ୍ଜୁର ହେଉଥିଲେ ସୁଦ୍ଧା ମରାମତି କାମ ନହେବା ହେତୁ ସକାଳ ସମୟରେ କଣିହାଁ ବ୍ଲକ ଡେରେଙ୍ଗଠାରେ ଥିବା ପାଉଁଶ ପୋଖରୀ ଭୁଶୁଡ଼ି ପଡ଼ିଛି। ଫଳରେ କଣିହାଁ ବ୍ଲକର 8 ନମ୍ବର ଜିଲ୍ଲା ପରିଷଦ ଜୋନ୍, 9 ନମ୍ବର ଜିଲ୍ଲା ପରିଷଦ ଜୋନ୍ ଅଞ୍ଚଳରେ ପାଉଁଶ ମିଶା ପାଣି ମାଡ଼ିଯାଇଛି। ଲୋକଙ୍କ ଘର, ଜମିବାଡ଼ି ଭର୍ତ୍ତି ହୋଇଛି। ସାଧାରଣରେ ଦାବି ହେଉଛି, ତୁରନ୍ତ ଜିଲ୍ଲାପାଳ ହସ୍ତକ୍ଷେପ କରି ପାଉଁଶ ମିଶା ପାଣିରେ କ୍ଷତି ହୋଇଥିବା ଲୋକଙ୍କୁ କ୍ଷତିପୂରଣ ଦିଆଯାଉ। ଅନୁଗୁଳରୁ ସଙ୍ଗୀତା ଲେଙ୍କାଙ୍କ ରିପୋର୍ଟ, ସଂଘର୍ଷ ଟିଭି।